MKCG medical କଲେଜରୁ ରିଫର ହେଇ ଦୁଇ ଜଣ ଆମ୍ବ ଟାକୁଆ ପଏଜନିଂ ପେସେଣ୍ଟ ଟୁନି ମାଝୀ ଓ ଜିତା ମାଝୀ, ପାଖାପାଖି 30 ବର୍ଷ, ଶନିବାର ରାତିରେ ଆସିକି ମେଡ଼ିସିନ ଡିପାର୍ଟମେଣ୍ଟ ଆଇସିୟୁରେ ଆମ ଅଣ୍ଡରରେ ଆଡ଼ମିସନ୍ ହେଇଥିଲେ। ସେମାନଙ୍କର ପରୀକ୍ଷାରେ ଜଣାଗଲା ଯେ ଲିଭର ବା ଯକୃତ ବିଲକୁଲ କାମ କରୁନି। ତାଙ୍କ ଲିଭର ଏନ୍ଜାଇମ୍ ବହୁତ ରେଜ୍ ଥିଲା, ବିଲିରୁବିନ୍ ବହୁତ ରେଜ୍ ଥିଲା, ଦୁଇ ଜଣ ଯାକର ଜଣ୍ଡିସ୍ ଥିଲା। ଆଉ ଜିତା ମାଝୀଙ୍କର ପ୍ରବଳ ବାନ୍ତି ସହ ସିଏ ଅବଶ ହୋଇ ପଡ଼ିଥିଲେ, ସେ କଥାବାର୍ତ୍ତା କରୁନଥିଲେ। ଆଉ ଟୁନି ମାଝୀଙ୍କର ଛାତିରେ ଓ ପେଟରେ ପାଣି ଜମା ହେଇଥିଲା। ଏସବୁ ପଏଜନିଂ ଇଫେକ୍ଟରୁ ହେଇଥାଇପାରେ। ଆମ୍ବ ଟାକୁଆ ବା କୋଇଲିର ବିଷ ସେମାନଙ୍କ ଦେହରେ ଚରି ଯାଇଥାଇପାରେ ଓ ତାର ଲକ୍ଷଣ ଥାଇପାରେ। ତା ପାଇଁ ତାଙ୍କର ପ୍ୟାଙ୍କ୍ରିଆଟାଇଟିସ୍ ଲକ୍ଷଣ ଥିଲା, ତାଙ୍କର ଝାଡ଼ା ବାନ୍ତି ହେଇଥିଲା, ଆଉ ଲିଭର କାମ ନ କରିବା ଫଳରେ ତାଙ୍କ ଭୋକ ନାହିଁ ବା ସେମାନେ କିଛି ପାଟିପଟୁ ଖାଇପାରୁନାହାନ୍ତି। ତା ଛଡ଼ା ଅନ୍ୟ ଆନୁଷଙ୍ଗିକ ଅସୁବିଧା ଯେମିତିକି ଜ୍ୱର ଥିଲା, ଆଉ ମୁଣ୍ଡବିନ୍ଧା ଥିଲା, ଦେହ ହାତ ଗୋଡ଼ ଛେଚିକୁଟି ହେବା ଥିଲା। ଆଉ ସେମାନେ ଆମ୍ବ ଟାଙ୍କୁଆ ଯେଉଁଟାକି ପାଖାପାଖି ବର୍ଷେ ପୁରୁଣା, ତାର କୋଇଲିକୁ ଗୁଣ୍ଡ କରି ଭାତ ସହ ମିଶେଇ ଖାଇବାର ହିଷ୍ଟ୍ରି ଦେଉଥିଲେ। ଆମେ ପରୀକ୍ଷା କଲା ପରେ ତାଙ୍କର ଲିଭର ଫଙ୍କସନ୍, କିଡ଼ନୀ ଫଙ୍କସନ୍ ଆଉ ଛାତି ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଆଉ ପ୍ୟାଙ୍କ୍ରିଆଜର ଏମାଇଲେଜ୍, ଲାଇପେଜ୍, ବାକି ସବୁ ଇନଭେଷ୍ଟିଗେସନ୍ସ କରିଛୁ। ଗୋଟିଏ ଦିନର ଚିକିତ୍ସା ପରେ ସେମାନଙ୍କ ସ୍ୱାସ୍ଥ୍ୟରେ କିଛିଟା ସୁଧାର ଆସିଛି, ବାନ୍ତି ବନ୍ଦ ଅଛି, ପାଟି ପଟେ ଖାଉଛନ୍ତି। କିନ୍ତୁ ଆମର ସବୁ ରିପୋର୍ଟ ଆହୁରି ଆସିନାହିଁ, କାହିଁକିନା ଗତକାଲି ରବିବାର ଥିଲା ଆଉ ଯାହା ଏମର୍ଜେନ୍ସିରେ ସମ୍ଭବ ତାଙ୍କର ୱାର୍କଅପ୍ ହେଇଯାଇଥିଲା। ସେ ଦୁଇ ଜଣ ଯାକର ଅବସ୍ଥା ସଙ୍କଟାପର୍ଣ୍ଣ ଅଛି, କିନ୍ତୁ ଯେଉଁ ଅବସ୍ଥାରେ ସେମାନେ ଆସିଥିଲେ ସେ ଅବସ୍ଥାରୁ ସୁଧାର ଘଟିଛି। ଆମେ ଆଜି ମଧ୍ୟ ତାଙ୍କର କଣ୍ଡିସନ ଓ ରିପୋର୍ଟସ୍ ରିଭ୍ୟୁ କରି ମେଡ଼ିସିନ ବଦଳେଇଛୁ। ସେ ଆମର ଆଇସିୟୁ ଟିମ୍ ଆଉ ହେପାଟୋଲୋଜି ଟିମ୍ ର ସାହାଯ୍ୟରେ ଚିକିତ୍ସା ଯୋଜନା କରାଯାଇଛି। ଆମର ହେପାଟୋଲୋଜି HOD Sushant Jena ଆଉ ଡକ୍ଟର ମାନସ ଆଉ ଟିମ୍ ସେମାନେ ଆସିକି ରେଗୁଲାର ଫଲୋଅପ୍ କରୁଛନ୍ତି। ମେଡ଼ିସିନ ଡିପାର୍ଟମେଣ୍ଟର ଆମର ସିକ୍ସଥ ୟୁନିଟ୍ର ଟିମ୍ ଡକ୍ଟର ଦେଶବନ୍ଧୁ ଆଉ ଡକ୍ଟର ଦେବାଶିଷ ଆଉ ସମସ୍ତେ ତାଙ୍କୁ ଫଲୋଅପ୍ କରୁଛନ୍ତି। ଆଉ ତା ଛଡ଼ା ଆମର ଆଇସିୟୁରେ ଯେଉଁମାନେ ଅଛନ୍ତି ଇଣ୍ଟେନ୍ସିଭିଷ୍ଟ ଆଉ କ୍ରିଟିକାଲ କେୟାର ସ୍ପେଶାଲିଷ୍ଟ, ସେମାନେ ମଧ୍ୟ ତାଙ୍କର ଫଲୋଅପ୍ କରୁଛନ୍ତି। ସେ ଏବେ ମେଡ଼ିସିନ ଆଇସିୟୁରେ ଫର୍ଷ୍ଟ ଫ୍ଲୋରରେ ଅଛନ୍ତି ଆଉ ତାଙ୍କ ଅବସ୍ଥା ସ୍ଥିର ଅଛି, କିନ୍ତୁ ସେ ବିପଦମୁକ୍ତ ନାହାନ୍ତି। ତାଙ୍କର ଚିକିତ୍ସାରେ ରିପୋର୍ଟ ଅନୁଯାୟୀ ପରିବର୍ତ୍ତନ କରାଯାଇଛି ଆଉ ଆମେ ଆଶା କରୁଛୁ ଆଗକୁ ଆହୁରି ସୁଧାର ଆସିବ ଆଉ ଆମେ ତାଙ୍କୁ ବଞ୍ଚେଇ ଦେଇପାରିବୁ। ହେପାଟାଇଟିସ୍ ଗୋଟେ ଭୂତାଣୁ ଜନିତ ରୋଗ, ଯେଉଁଟାକି ଭାଇରାଲ ହେପାଟାଇଟିସ୍ ଏ, ବି, ସି ବା ଡି ଦ୍ୱାରା ହେଇଥାଏ। ଆପଣ ଜାଣନ୍ତି ଯେଉଁ ରକ୍ତ ଦ୍ୱାରା ବ୍ୟାପିଥାଏ, ସେକ୍ସୁଆଲ ଇଣ୍ଟରକୋର୍ସ ଦ୍ୱାରା ବ୍ୟାପିଥାଏ ଆଉ ପାଣି ଦ୍ୱାରା ବ୍ୟାପିଥାଏ ହେପାଟାଇଟିସ୍ ଏ। ଅନେକ ଥର ଆମେ ଆଲୋଚନା କରିଛେ। ଏମାନଙ୍କର ଯକୃତ ଆକ୍ରାନ୍ତ ଅଛି, ତାହା ମୋଷ୍ଟଲି ଯେଉଁ ଆମ୍ବ ଟାକୁଆର ଟକ୍ସିନ୍ ପାଇଁ, କିନ୍ତୁ ଆମେ ତାଙ୍କୁ ଏକ୍ଜାକ୍ଟଲି ଯକୃତ ପ୍ରଦାହ ବା ହେପାଟାଇଟିସ୍ କହିବାନି। ଆମେ କହିବା ସେ ଯେଉଁ ବିଷକ୍ରିୟା ଯୋଗୁଁ ତାଙ୍କ ଯକୃତ ଆକ୍ରାନ୍ତ ହେଇଛି, କାହିଁକିନା ଆମେ ଯାହା ବି ଖାଦ୍ୟ ଖାଉ, ଯାହା ବି ପାଚନ ପ୍ରକ୍ରିୟାରେ ଯାଏ, ତାହା ଆମର ଯକୃତ ବା ଲିଭର ଥ୍ରୁରେ ଯାଏ। ତ ତାର ଯେଉଁ ଡାଇଜେଷ୍ଟିଭ ପାର୍ଟଟା ଜୀର୍ଣ୍ଣ ହେବା ପ୍ରକ୍ରିୟାଟା।
ସାର୍, ହେପାଟାଇଟିସ୍ କିଛି ପରୀକ୍ଷା ହେଇଛି କି? ତାଙ୍କର ପଜିଟିଭ ଆସିଛି କି ହେପାଟାଇଟିସ୍?
ନାଇଁ, ହେପାଟାଇଟିସ୍ ପରୀକ୍ଷା ହେଇଛି, ନା ପଜିଟିଭ ଆସିନି।
ସାର୍, ଆଉ ଗୋଟେ କଥା, ଲଙ୍ଗସରେ କିଛି ପ୍ରୋବ୍ଲେମ୍, ଲଙ୍ଗସ କିଛି ଖରାପ ହେଇଛି, ଡ୍ୟାମେଜ୍ ହେଇଛି?
ଆମେ ଗୋଟେ ରୁଟିନ୍ ଚେଷ୍ଟ ଏକ୍ସରେ କରିଥିଲୁ। ମୁଁ କହିଲି ଟୁନି ପରିଜାଙ୍କର ଛାତିରେ କିଛି ପାଣି ଜମିଛି, ପେଟରେ ମଧ୍ୟ ତାଙ୍କ ପାଣି ଜମିଛି। ସେଇଟା ସେମିତି ଯକୃତ ପ୍ରଦାହରେ ବା ଲିଭର ଡ୍ୟାମେଜ୍ ହେଲେ ସେମିତି ପାଣି ଜମେ, କିନ୍ତୁ ଏମିତି ଓଭରଅଲ୍ ତାଙ୍କର ଲଙ୍ଗସ ବା କିଡ଼ନୀ ଏଫେକ୍ସନର କୌଣସି ରିପୋର୍ଟ ଆସିନାହିଁ। ଆମେ ଜାଣିଛେ ଯେ ପ୍ରତ୍ୟେକ ଖାଦ୍ୟର ସାଧାରଣତଃ ଯେତେବେଳେ ଆମେ ତାହା ହର୍ବାଲ ସୋର୍ସରୁ ପାଇଥାଉ ବା ପ୍ଲାଣ୍ଟ ସୋର୍ସରୁ ପାଇଥାଉ, ତାର ଯେଉଁ ଏଡିବୁଲ୍ ପାର୍ଟ ତାକୁ ଡିଫାଇନ୍ କରାଯାଇଥାଏ।
ଅର୍ଥାତ୍?
ଯେମିତି ଖାଦ୍ୟୋପଯୋଗୀ ଅଂଶ, କିଛି ଖାଦ୍ୟର ପଲ୍ପକୁ ଖିଆଯାଏ, କିଛି ଖାଦ୍ୟର ମଞ୍ଜିକୁ ଖିଆଯାଏ, କିଛି ଖାଦ୍ୟର କିଛି ଅଂଶ ଯାହାକି ଧରନ୍ତୁ ଆମେ ଦେଖୁଛେ ଶାଗ, ଆମେ ପତ୍ରକୁ ଖାଉଛେ। ଆମେ ଦେଖୁଛେ ମୁଗ, ବିରି ବା ଧାନ, ଆମେ ତାର ପୁରା ଫଳକୁ ଖାଉଛେ, ସିଡ୍ସକୁ ଖାଉଛେ, ଯେଉଁଥିରୁ ବି ଗଜା ହେଇପାରେ, ଯେଉଁଥିରୁ ବି ଗୋଟେ ଗଛ ମଧ୍ୟ ହେଇପାରେ। ଆମର ନଟ୍ସ ହେଲା, ଚଣା ହେଲା, ବା ମୁଗ, ବିରି, ଚାଉଳ, ଗହମ ହେଲା, ସୋରିଷ ହେଲା, ଏଗୁଡ଼ାକ ସିଡ୍ସ ଯେଉଁଟା ଆମେ ଖାଉଛେ। କିନ୍ତୁ କିଛି ଫଳ ଯାହାର କି ଆମେ ପଲ୍ପକୁ ଖାଉଛେ, ଯେମିତି କମଳା, ଯେମିତି ଆମ୍ବ, ଯେମିତି ଅଙ୍ଗୁର। ଆମେ ଯେଉଁ ଫ୍ରୁଟ୍ସ ଦେଖୁଛେ, ଫ୍ରୁଟ୍ସର ପ୍ରାୟ ସିଡ୍ ଆମେ ଖାଇନଥାଉ। କିଛି ସିଡ୍ ବିନାଇନ୍, ଯେମିତିକି କିୱିର ସିଡ୍ ଥାଏ, ଖାଇ ଦିଆ ହୁଏ, ତାହା ବିନାଇନ୍। କିନ୍ତୁ କିଛି ସିଡ୍ ପଏଜନସ୍। ଆମେ ଦେଖୁ ଯେ ଲେମ୍ବୁ ମଞ୍ଜିଟିଏ ଆମେ ଖାଇଦେଲେ ପାଟି ପିତା ହେଇଯାଏ। ସେମିତି କମଳା ମଞ୍ଜି, ସେମିତି ଅଙ୍ଗୁର ମଞ୍ଜି, ସେମିତି ଆମ୍ବ ଟାକୁଆ, ସେମିତି ଗୁଡ଼ାଏ ଫ୍ରୁଟ୍ସର ଯେଉଁ ସିଡ୍ଟା ସେଇଟା ଖାଦ୍ୟୋପଯୋଗୀ ନୁହେଁ। ତ ଆମର ଏଇଟା ଗୋଟେ ଭୁଲ ଅଭ୍ୟାସ ଆମେ ସାଧାରଣତଃ ଆଦିବାସୀ ସମ୍ପ୍ରଦାୟରେ ଦେଖିଥାଉ। କିଛି ବର୍ଷ ତଳେ ଆମେ କୋରାପୁଟ କାଶୀପୁର ଅଞ୍ଚଳରେ ମଧ୍ୟ ପଏଜନିଂ ଦେଖିଥିଲୁ, ଏବେ କନ୍ଧମାଳ ଅଞ୍ଚଳରେ ପଏଜନିଂ ଦେଖିଲୁ। ଆଉ ସେଇ ରୋଗୀମାନଙ୍କ ସହ ବ୍ୟକ୍ତିଗତ କଥା ହେବାରେ ମୁଁ ଯାହା ଜାଣିପାରିଲି, ସେମାନେ ବର୍ଷ ବର୍ଷ ତଳର ଟାଙ୍କୁଆକୁ ସଞ୍ଚିକି ରଖିଥାନ୍ତି।
କ'ଣ
ଆମେ ଯେମିତି ପଣସ ମଞ୍ଜି ରଖୁ, ପଣସ ଆମେ ଖାଇଦେଉ, ପଣସ ମଞ୍ଜି ରଖୁ। ପଣସ ମଞ୍ଜି ଭିତରେ ଷ୍ଟାର୍ଚ ଥାଏ ବା କାର୍ବୋହାଇଡ୍ରେଟ୍ ଥାଏ, ତାକୁ ମଧ୍ୟ ଆମେ ରାନ୍ଧିକି ଖାଉ। କିନ୍ତୁ ଏଇ ଯେଉଁ ଟାଙ୍କୁଆ, ସେମାନେ ଟାଙ୍କୁଆକୁ କାଟି ଦିଅନ୍ତି, ଟାଙ୍କୁଆ ଭିତରେ ଯେଉଁ କୋଇଲି ଥାଏ, କୋଇଲିକୁ ଗୁଣ୍ଡ କରନ୍ତି ଆଉ ସେ ଗୁଣ୍ଡକୁ ଭାତରେ ମିଶେଇକି ଖାଇଥାନ୍ତି।
ସେମାନେ କହୁଛନ୍ତି ସାର୍, ସେଇଟା ଟ୍ରାଡିସନ୍ ତାଙ୍କର।
ହଁ, ତାଙ୍କର ସେଇଟା ଗୋଟେ ବିଶ୍ୱାସ, ତାଙ୍କ ସମାଜରେ ସେଇଟା ଚଳି ଆସିଛି। କିନ୍ତୁ ଏଇ ଯେଉଁ ବର୍ଷ ବର୍ଷ ତଳର ଯେଉଁ ଟାଙ୍କୁଆ ଆଉ ତାର ଭିତରେ ଥିବା କୋଇଲି, ସେଥିରେ ଫଙ୍ଗସ୍ ଗ୍ରୋ କରିଯାଇଥାଏ। ସେଥିରେ ଆଫ୍ଲାଟକ୍ସିନ୍ ନାମକ ଗୋଟେ ଟକ୍ସିନ୍ ସିକ୍ରେଟ୍ ହୁଏ, ବଟୁଲିନିମ୍ ଇନଫେକ୍ସନ୍ ହେଇଯାଇଥାଏ, ଯେଉଁଟାକି ବହୁତ ଗୋଟେ ଡ୍ରେଡେଡ୍ ବ୍ୟାକ୍ଟେରିଆ। ଆଉ ଆମେ ଦେଖିଛେ ମହାକାଳପଡ଼ାରେ ଯେଉଁ ଛାତରେ ସେମାନେ ଦହି ହାଣ୍ଡି ବାନ୍ଧି ଦିଅନ୍ତି ଆଉ ସେଠୁ ଆଣି ଆଣି ଦହି ଖାଆନ୍ତି, ଆଉ ସେ ଦହି ହାଣ୍ଡିରେ ବଟୁଲିନମ୍ ଗ୍ରୋ କରି କିଛି ବର୍ଷ ତଳେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ, କାହିଁକିନା ସେଇଟା ଗୋଟେ ବିଷ। ତ ଖାଦ୍ୟରେ ଆମେ ମନେ ରଖିବାକୁ ପଡ଼ିବ, ସବୁବେଳେ ଆମେ ସୁଖାଦ୍ୟ ଖାଇବା, ଆମେ ତଟକା ଖାଦ୍ୟ ଖାଇବା, ଆଉ ଯେଉଁଟା ନ୍ୟୁଟ୍ରିସନାଲି ଗୁଡ୍, ଆମକୁ କ୍ୟାଲୋରି ଦେବ, ଭିଟାମିନ୍ ଦେବ, ମିନେରାଲ ଦେବ, ପ୍ରୋଟିନ୍ ଦେବ, ଫେଟ୍ ଦେବ, ତାକୁ ଖାଇବା। ଆଉ ଯେମିତି ତାଠୁ ଆମ ପ୍ରତି କିଛି ବିପଦ ନଥାଏ। ଯଦି ଆପଣ ଷ୍ଟେଲ୍ ଖାଦ୍ୟ ଖାଉଥାନ୍ତି ବା ସଂଗୃହୀତ ଖାଦ୍ୟ ଖାଉଥାନ୍ତି, ଏହା ହେଇପାରେ ସେଠି ବ୍ୟାକ୍ଟେରିଆ, ଫଙ୍ଗସ୍ ଗ୍ରୋ କରିପାରେ, ଆଉ ସେଇ ବ୍ୟାକ୍ଟେରିଆ ଆଉ ଫଙ୍ଗସର ଟକ୍ସିନରେ ଆମର ଡିଫରେଣ୍ଟ ଅର୍ଗାନ୍ସ ଏଫେକ୍ଟ ହେଇପାରେ ଓ ତାର ପଏଜନିଂ ମଧ୍ୟ ହେଇପାରେ, ଯାହା ଏଇ କ୍ଷେତ୍ରରେ ହେଇଛି। ତେଣୁ ପ୍ରଥମତଃ ଆମ୍ବ କୋଇଲି ବା ଆମ୍ବ ଟାକୁଆ ତାହା ଖାଦ୍ୟୋପଯୋଗୀ ନୁହେଁ।
ଖାଇବାନି ସାର୍।
ଦ୍ୱିତୀୟତଃ, ଆମେ ଯେତେବେଳେ ବି ଖାଉଛେ, ଆମେ ନିଶ୍ଚିତ ହେବା ଆମେ ଖାଇବା ପଦାର୍ଥ ସଠିକ୍ ନ୍ୟୁଟ୍ରିସନାଲ ଫ୍ୟାକ୍ଟରେ ଆଉ ଫ୍ରେଶନେସ୍ରେ ଆଉ ତାର ଖାଦ୍ୟୋପଯୋଗିତାରେ ଉପଯୁକ୍ତ ଅଛି। କାହିଁକିନା ଯଦି ଆମେ ତାକୁ ସଠିକ୍ ଭାବରେ ଖାଉନେ, ଧରନ୍ତୁ ସେ ସେଇ ଆମ୍ବ ଟାକୁଆ ଗୁଣ୍ଡଟାକୁ ଭାଜି ଦେଇଥାନ୍ତେ ବା ଗରମ କରିଦେଇଥାନ୍ତେ, ସେଠିରେ ଥିବା ପ୍ରତିଟି ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗାଲ ଟକ୍ସିନ୍ ସବୁ ଡିନେଚର ହେଇଯାଇଥାନ୍ତା। ଏଇଟା ଆମେ ମନେ ରଖିବା ଯେ 120 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଯଦି 20 ମିନିଟ୍ ଆମେ କିଛି ବି ଖାଦ୍ୟକୁ ଫୁଟେଇ ଦେଉଛେ, ସେଠି ଆଉ କିଛି ବିପଦ ରହିବନି। ତେଣୁ ଗରମ ଖାଦ୍ୟ ଖାଇବା ବା ତଟକା ଖାଦ୍ୟ ଖାଇବା ଗୋଟେ ଭଲ ଅଭ୍ୟାସ, ଯେଉଁଠି ଆମ ଦେହ ବିଷାକ୍ତ ହେବାର ବିପଦ ନଥାଏ।